ଦୋସ୍ତ ନମସ୍କାର। ଆଜି ଆମେ ଆସିଛୁ ପାହାଳ। ଆଜି ଟିକେ ଆମେ ସମସ୍ତଙ୍କୁ ପାହାଳର ରସଗୋଲା ଟିକେ ବୁଲେଇକି ଦେଖେଇବୁ। ପାହାଳ ରସଗୋଲା ବିଶ୍ୱ ପ୍ରସିଦ୍ଧ ପାହାଳ ରସଗୋଲା ବୋଲି ୟାକୁ କୁହନ୍ତି। ଆଉ ଆମେ ଆଜି ବି ଟେଷ୍ଟ ବି କରିବୁ। ଆଉ ଆପଣମାନେ ନିଶ୍ଚିନ୍ତ ଏଠିକି ଆସିବେ। ଆଉ ପାହାଳରେ ଥିବା ରସଗୋଲା, ଛେନାପୋଡ଼, ମିଠା ଯେତିକି ଆଇଟମ୍ ଜିନିଷ ଗୁଡ଼ାକ ଆପଣମାନେ ଏଠି ପାଇପାରିବେ ବହୁତ ଶସ୍ତା ଦାମରେ ଏବଂ ବହୁତ ସ୍ୱାଦିଷ୍ଟ ଜିନିଷ ଆପଣ ମିଠାର ଏଠି ପାଇପାରିବେ। ତ ଏଇ ଦେଖନ୍ତୁ, ଏଇଠି ଆମର ପାହାଳ, ଏଠୁ ଷ୍ଟାର୍ଟ ହେଇଗଲା ଆମର ମିଠା ଦୋକାନ। ଆମର ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଗୁଡ଼ାଏ ମିଠା ଦୋକାନ ଅଛି। ତ ଆମେ ଦେଖନ୍ତୁ କେତେ ମିଠା ଦୋକାନ ଭାଇମାନେ ଆମର ଖୋଲିଛନ୍ତି, ବହୁତ ଲୋକ ବି ଏଠି ଭିଡ଼ ହେଉଛନ୍ତି। ହେଲା ତ ଆମେ ଯିବା। ଦେଖନ୍ତୁ ଏଠି ସବୁ ପାହାଡ଼ ରସଗୋଲା, ବଡ଼ ବଡ଼ ଲାଇଟ୍ ଲାଗିଛି, କେତେ କେତେ ମିଠା ସବୁ ରଖାହେଇଛି। ଦେଖନ୍ତୁ ପୁରା ଲମ୍ବା ଲାଇନରେ ସେ ଚାଲିଛି। ଏଇଟା ଆମର କଟକ ଭୁବନେଶ୍ୱର ମଝିରେ ପଡ଼ୁଛି ଏଇ ପାହାଳ ଆମର। ଆଉ ଏଠିକି ବହୁତ ଜାଗାରୁ ଲୋକମାନେ ବାହାରୁ ଯେଉଁମାନେ ବି ଆସନ୍ତି କଟକ ରାସ୍ତା ଦେଇକି, ଆମର ଜଗତସିଂହପୁର ହେଲା, ବାଲେଶ୍ୱର ହେଲା, ଯୁଆଡ଼ୁ ବି ଲୋକମାନେ ଆସନ୍ତି, ସେମାନେ ଏଠି ରହିକି ପାହାଳ ରସଗୋଲାର ମଜା ନିଶ୍ଚିନ୍ତ ନିଅନ୍ତି। ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ ବି ଆସିବେ ସେମାନେ ବି ନିଶ୍ଚିତ ମଜା ନିଅନ୍ତି। ଦେଖନ୍ତୁ ବସ୍, କାର୍ ସବୁ ରଖାହେଇଛି, ସମସ୍ତେ ମିଠାର ଆନନ୍ଦ ଏଠାରେ ଉଠାଉଛନ୍ତି। ଆଉ କେତେ ମିଠା ଦୋକାନ ଆମେ ଆଉ ଲୋକମାନେ ବି ଆପଣଙ୍କୁ ଦେଖନ୍ତୁ, ଦୋକାନୀ ଭାଇମାନେ ଆମକୁ ହାତ ଠାରିକି ଡାକୁ ବି ଛନ୍ତି, ଆସନ୍ତୁ ଆମ ଦୋକାନରୁ ଟେଷ୍ଟ କରନ୍ତୁ, ଆସନ୍ତୁ ଖାଆନ୍ତୁ। ଏଠାରେ ଦୋକାନୀମାନଙ୍କର ସ୍ନେହ ଶ୍ରଦ୍ଧା ବି ଭଲ ପାଇବା ବହୁତ କିଛି ଅଛି। ଆଉ ମିଠା ତ ପାଇଁ ତ ଫେମସ୍। ମିଠି ଦେଖିଲେ ଖୁସି ମିଷ୍ଟାନ୍ନ ଭଣ୍ଡାରରେ ଆମେ ରହିଲେ ତ ମିଠା ଖାଇକି ଟିକେ ଆମେ ଖୁସି ହେଇଯିବା।
ଶୁଖିଲା ମିଠା ଗୋଟେ 50 ଟଙ୍କାର ବାନ୍ଧିଦବ। ବଢିଆ।
କେମିତି ଲାଗୁଛି?
ରେଡି ଅଛି।
ମିଠାଟା କେମିତି ଲାଗୁଛି?
ପୁରା ରେଡି ଅଛି। ତ ମୁଁ ପୁରା। ଆଚ୍ଛା ସୁଜିତ, ତମେ ପୋଡ଼ ଖାଉଛ ପାହାଳରୁ, ଆଉ ପାହାଳର ରସଗୋଲା ତ ପ୍ରସିଦ୍ଧ, ପୋଡ଼ କେମିତି କ'ଣ ଲାଗୁଛି? ଆଁ?
ଜବରଦସ୍ତ।
ସତରେ କ'ଣ ଭଲ ଲାଗୁଛି?
ରସଗୋଲା କ'ଣ, ପାହାଡ଼ର ସବୁ ପ୍ରସିଦ୍ଧ। ମୁଁ ଟିକେ ମିଠା ପ୍ରିୟ ଲୋକ, ମୁଁ ଟିକେ ମିଠା ପ୍ରିୟ ଲୋକ, ମୁଁ ଟିକେ ମିଠା ପ୍ରିୟ ଲୋକ।
इसलिए तू कौरा बावरा हो रहा था ना।
ଆମେ ଏଇଠି ଦେଖିପାରୁ ଯେ ଯୋଉ ରୋଷେଇ ଏଇଠି ହେଉଛି, ମିଠା ରୋଷେଇ, ଏଇଟା ପୁରା ଚୁଲିରେ ହେଉଛି, ଚୁଲି ଆଉ କାଠରେ ତିଆରି, ସେଇଥିପାଇଁ ଏଇ ମିଠାର ଟେଷ୍ଟ ଏକଦମ ନିଆରା। ଆଉ ଏଇଠି ବେଶୀ ଟାଇପ୍ର ଆପଣ ମିଠା ପାଇବେନି, ଏଇଠି ହାର୍ଡଲି ପାଇ ପାଇକି ଆପଣ 2-3 ଟାଇପ୍ର ପାଇବେ, ଯେମିତି ଛେନା ଗଜା ପାଇବେ, ରସଗୋଲା 2-3 ଭେରାଇଟିର ପାଇବେ ସାଇଜ୍ ଅନୁସାରେ, ଆଉ ଛେନା ପୋଡ଼ ପାଇବେ, ବାସ୍ ଏତିକି ହିଁ ପାଇବେ। କିନ୍ତୁ।